ନମସ୍କାର ବିଦ୍ୟାର୍ଥୀଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBBK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଚତୁର୍ଥ ସେମିଷ୍ଟାର ପାଠ୍ୟକ୍ରମ ଅନ୍ତର୍ଗତ ଓଡ଼ିଆ ସ୍ନାତକୋତ୍ତର MA ଓଡ଼ି 14 ବ୍ଲକ୍ 1ରେ ଯେଉଁ ରହିଛି ଓଡ଼ିଶାର ସଂସ୍କୃତି ଓ ଲୋକ ସାହିତ୍ୟ, ସଂସ୍କୃତି ଅଧ୍ୟୟନ, ସଂସ୍କୃତି ଅଧ୍ୟୟନର ସ୍ୱରୂପ ଓ ପରିସର, ସଂସ୍କୃତି ଅଧ୍ୟୟନର ଇତିହାସ, ଓଡ଼ିଆ ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା, ଯାହା ଆପଣଙ୍କୁ ଓଡ଼ିଆ PG, NET, JRF, SSB, OPSC ଏବଂ ଅନ୍ୟ ପ୍ରବେଶିକା ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ଉତ୍ତୀର୍ଣ୍ଣ ହେବା ପାଇଁ ନିଶ୍ଚିତ ଭାବେ ସହାୟକ ହେବ। କାରଣ ଏହି ବିଷୟବସ୍ତୁରୁ ହିଁ ଏହି ଓଡ଼ିଆ NET, JRF, SSB, OPSC, lectureship ଏବଂ ଅନ୍ୟ ପ୍ରବେଶିକା ପରୀକ୍ଷା ଗୁଡ଼ିକରେ ପ୍ରଶ୍ନ ଉତ୍ତର ଆସିଥାଏ। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଓଡ଼ିଆ ସ୍ନାତକୋତ୍ତର ଚତୁର୍ଥ ସେମିଷ୍ଟାରରେ ପଢ଼ୁଛନ୍ତି ସେମାନେ ମଧ୍ୟ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଚାଲନ୍ତୁ ବିଷୟବସ୍ତୁକୁ ଆଗେ ନେବା। ଓଡ଼ିଶାର ସଂସ୍କୃତି ଓ ଲୋକ ସାହିତ୍ୟ। ପ୍ରଥମ ପ୍ରଶ୍ନ, ସାମ୍ପ୍ରତିକ ପରିସ୍ଥିତିରେ କିଏ ଏକ ସୁସ୍ଥ ସମାଜ ଗଢ଼ିବାରେ ସହାୟକ ହୋଇଥାଏ? ଏହାର ଠିକ୍ ଉତ୍ତର ହେବ ସଂସ୍କୃତି ଅଧ୍ୟୟନ। ପ୍ରତ୍ୟେକ ସମାଜ କାହା ଉପରେ ପର୍ଯ୍ୟବସିତ? ଏହାର ଠିକ୍ ଉତ୍ତର ହେବ ସଂସ୍କୃତି। କେଉଁ ଅଧ୍ୟୟନ ପ୍ରତ୍ୟେକ ସମାଜ ପାଇଁ ନିତାନ୍ତ ଆବଶ୍ୟକ ହୋଇଥାଏ? ଏହାର ଠିକ୍ ଉତ୍ତର ହେବ ସଂସ୍କୃତି ଅଧ୍ୟୟନ। କାହାର ଆଧାର ବିନା ଏକ ସୁସ୍ଥ ଓ ସୁନ୍ଦର ସମାଜର ପରିକଳ୍ପନା ଅସମ୍ଭବ ହୋଇଥାଏ? ଏହାର ଠିକ୍ ଉତ୍ତର ହେବ ସଂସ୍କୃତି। କ'ଣ ବ୍ୟକ୍ତିଗତ ସ୍ତରରେ ବ୍ୟକ୍ତିକୁ ମାର୍ଜିତ ଶୃଙ୍ଖଳିତ କରିବା ସହିତ ତା'ର ବ୍ୟକ୍ତିତ୍ୱ ବିକାଶର ସହାୟକ ହୋଇଥାଏ ଏବଂ ଗୋଷ୍ଠୀଗତ ସ୍ତରରେ ସମାଜରେ ମୂଲ୍ୟବୋଧ ପ୍ରତିଷ୍ଠା କରିବା ସହିତ ଉଚିତ ଦିଗ୍ଦର୍ଶନ ଦେବାରେ ସହାୟକ ହୋଇଥାଏ? ଏହାର ଠିକ୍ ଉତ୍ତର ହେବ ସଂସ୍କୃତି। ବ୍ୟକ୍ତିର ସମ୍ପୂର୍ଣ୍ଣ ଜୀବନ କାହା ଦ୍ୱାରା ପର୍ଯ୍ୟବେସିତ? ଏହାର ଠିକ୍ ଉତ୍ତର ହେବ ସଂସ୍କୃତି। ମଣିଷର ପ୍ରତ୍ୟେକ ମନୋଭାବ, କାର୍ଯ୍ୟଶୀଳ ଓ ବିଭିନ୍ନ କର୍ମଧାରା କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ଏହାର ଠିକ୍ ଉତ୍ତର ହେବ ସଂସ୍କୃତି। ସଂସ୍କୃତି ଶବ୍ଦଟି କେଉଁ ଦୁଇଟି ଶବ୍ଦର ମିଶ୍ରଣରେ ସୃଷ୍ଟି ହୋଇଛି? ଏହାର ଠିକ୍ ଉତ୍ତର ହେବ ସମ୍ ଏବଂ କୃତି। ସମ୍ ଶବ୍ଦର ଅର୍ଥ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଉତ୍କୃଷ୍ଟ ଏବଂ କୃତି ଶବ୍ଦର ଅର୍ଥ କ'ଣ? ଏହାର ଠିକ୍ ଉତ୍ତର ହେବ ଗଢ଼ଣ। କିଏ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଉତ୍କୃଷ୍ଟ କରି ଗଢ଼ି ତୋଳିବାରେ ସାହାଯ୍ୟ କରିଥାଏ? ଏହାର ଠିକ୍ ଉତ୍ତର ହେବ ସଂସ୍କୃତି। ସଂସ୍କୃତି ଶବ୍ଦର ପ୍ରଥମ ପ୍ରୟୋଗ ନୃତତ୍ତ୍ୱରେ ପ୍ରସିଦ୍ଧ ନୃତତ୍ତ୍ୱବିତ୍ ଇବି ଟାଇଟଲଙ୍କ ଦ୍ୱାରା କେବେ ବ୍ୟବହୃତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 18ଦଶ ଶତାବ୍ଦୀରେ। ସଂସ୍କୃତି ଏପରି ଏକ ଜଟିଳ ସମଷ୍ଟି ଯାହା ଜ୍ଞାନ, ପାରମ୍ପରିକ ଧାରଣା, କଳା, ନୈତିକତା, ଆଇନ, ଧାର୍ମିକ ପ୍ରଥା ତଥା ବ୍ୟକ୍ତିଗତ ସମସ୍ତ ଅର୍ଜିତ ଯୋଗ୍ୟତା ଓ ଅଭ୍ୟାସ ଯାହା ମନୁଷ୍ୟ ସମାଜର ସଦସ୍ୟ ରୂପେ ଆହରଣ କରିଥାଏ। ଏହା କହିଛନ୍ତି? ଏହାର ଠିକ୍ ଉତ୍ତର ହେବ ଟାଇଲର। ସଂସ୍କୃତି ଆମର ଦୈନନ୍ଦିନ ଜୀବନଯାପନ ପ୍ରଣାଳୀରେ ଲୁକ୍କାୟିତ ଚିନ୍ତାଧାରା, ସାହିତ୍ୟ, ଧର୍ମ, କଳା, ମନୋରଞ୍ଜନ ତଥା ଆନନ୍ଦରେ ପ୍ରତିଫଳିତ ହୋଇଥିବା ନିଜସ୍ୱ ପ୍ରକୃତିର ଅଭିବ୍ୟକ୍ତି ଅଟେ। ଏହା କିଏ କହିଛନ୍ତି? ଏହାର ଠିକ୍ ଉତ୍ତର ହେବ ମ୍ୟାକ୍ ଆଇଭର ଏବଂ ପେଜ୍। କାହା ମତରେ ବଂଶାନୁକ୍ରମରେ ଏକ ସାମାଜିକ ସମୂହ ମାଧ୍ୟମରେ ଯାହା ଶିକ୍ଷା ଲାଭ କରିଥାଏ ଏବଂ ବିଭିନ୍ନ ପ୍ରଥା, ପରମ୍ପରା ପ୍ରଭୃତିରେ ଯାହା ସନ୍ନିବେଶିତ ଥାଏ ତାହାକୁ ସଂସ୍କୃତି କୁହାଯାଏ? ଏହାର ଠିକ୍ ଉତ୍ତର ହେବ ଲାବିଆର। କାହା ମତରେ ସଂସ୍କୃତିର ହାତଗଢ଼ା ସୃଷ୍ଟି ଯାହା ମାଧ୍ୟମରେ ସେ ତା'ର ଲକ୍ଷ୍ୟଗୁଡ଼ିକୁ ପୂରଣ କରିଥାଏ? ଏହାର ଠିକ୍ ଉତ୍ତର ହେବ ବି ମାଲିନୋସ୍କି। ସଂସ୍କୃତିର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ କ'ଣ? ଏହାର ଠିକ୍ ଉତ୍ତର ହେବ ଏକ ଅର୍ଜିତ ବା ଶିକ୍ଷଣୀୟ ପ୍ରକ୍ରିୟା, ଏକ ଆଦର୍ଶଗତ ପ୍ରକ୍ରିୟା, ପ୍ରତୀକାତ୍ମକ, ଏକ ସ୍ଥାନାନ୍ତରିତ ପ୍ରକ୍ରିୟା, ଏକ କ୍ରମବର୍ଦ୍ଧିଷ୍ଣୁ ପ୍ରକ୍ରିୟା, ପରିବର୍ତ୍ତନଶୀଳ, ବିବିଧ ଆବଶ୍ୟକତା ପୂରଣ ଏବଂ ଏକ ଧାରାବାହିକ ପ୍ରକ୍ରିୟା। ଭଲ ମନ୍ଦ, ପାପ ପୁଣ୍ୟ, ଉଚିତ ଅନୁଚିତ ପ୍ରଭୃତି ମୂଲ୍ୟବୋଧ ସହିତ କିଏ ପରିଚିତ କରାଏ? ଏହାର ଠିକ୍ ଉତ୍ତର ହେବ ସଂସ୍କୃତି। କିଏ ମୂଲ୍ୟବୋଧର ଆଧାରରେ ପର୍ଯ୍ୟବସିତ? ଏହାର ଠିକ୍ ଉତ୍ତର ହେବ ସଂସ୍କୃତି। ପ୍ରତୀକ ଏକ ସାଙ୍କେତିକ ମାଧ୍ୟମ ଯାହା ନୀରବରେ କାହାର ବିଚାରବୋଧକୁ ପ୍ରକାଶିତ କରେ। ଏହାର ଠିକ୍ ଉତ୍ତରଟି ହେବ ସଂସ୍କୃତି। ପିଢ଼ି ପରେ ପିଢ଼ି କାହାର ନବୀକରଣ ଚାଲିଥାଏ? ଏହାର ଠିକ୍ ଉତ୍ତର ହେବ ସଂସ୍କୃତିର। ମନୁଷ୍ୟ ତା'ର ଭୌତିକ ଓ ଅଭୌତିକ ଆବଶ୍ୟକତା ପାଇଁ କାହା ଉପରେ ନିର୍ଭର କରେ? ଏହାର ଠିକ୍ ଉତ୍ତର ହେବ ସମାଜ। ଡବ୍ଲ୍ୟୁ ଏଫ୍ ଅକବରଙ୍କ ମତରେ ସଂସ୍କୃତି କେତେ ପ୍ରକାର ଏବଂ ସେଗୁଡ଼ିକ କ'ଣ କ'ଣ? ଏହାର ଠିକ୍ ଉତ୍ତର ହେବ ଦୁଇ ପ୍ରକାର, ଯଥା ଭୌତିକ ସଂସ୍କୃତି ଏବଂ ଅଭୌତିକ ସଂସ୍କୃତି। ଆଖିକୁ ଦେଖାଯାଉଥିବା ଓ ଛୁଇଁ ହେଉଥିବା ପଦାର୍ଥକୁ ନେଇ ଗଠିତ ଯାହା ଆମ ଦୈନନ୍ଦିନ ଜୀବନର ଅଂଶ ବିଶେଷ, ତାକୁ କେଉଁ ସଂସ୍କୃତିର ଅନ୍ତର୍ଭୁକ୍ତ କରାଯାଏ? ଏହାର ଠିକ୍ ଉତ୍ତର ହେବ ଭୌତିକ ସଂସ୍କୃତି। ଯାନବାହନ, କଳକାରଖାନା, ବହି ଖାତା, ଟେଲିଭିଜନ ଏଗୁଡ଼ିକ କେଉଁ ସଂସ୍କୃତିର ଉଦାହରଣ? ଏହାର ଠିକ୍ ଉତ୍ତର ହେବ ଭୌତିକ ସଂସ୍କୃତି। ଅଭୌତିକ ସଂସ୍କୃତି କାହାକୁ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ଯେଉଁ ଉପାଦାନ ଅମୂର୍ତ୍ତ ଓ ସ୍ପର୍ଶହୀନ। ଜ୍ଞାନ, ବିଶ୍ୱାସ, ବିଚାରଧାରା, ଧର୍ମ ଏଗୁଡ଼ିକ କେଉଁ ସଂସ୍କୃତିର ଉଦାହରଣ? ଏହାର ଠିକ୍ ଉତ୍ତର ହେବ ଅଭୌତିକ। ସାଂସ୍କୃତିକ ବିଲମ୍ବନ ତତ୍ତ୍ୱ କିଏ ପ୍ରତିପାଦନ କରିଥିଲେ? ଏହାର ଠିକ୍ ଉତ୍ତର ହେବ ଡବ୍ଲ୍ୟୁ ଏଫ୍ ଅକବର୍ନ। କାହା ମତରେ ଭୌତିକ ସଂସ୍କୃତିର ପରିବର୍ତ୍ତନ ଅଭୌତିକ ସଂସ୍କୃତି ତୁଳନାରେ ଦ୍ରୁତ ବେଗରେ ହୋଇଥାଏ? ଏହାର ଠିକ୍ ଉତ୍ତର ହେବ ଡବ୍ଲ୍ୟୁ ଏଫ୍ ଅକବର୍ନ।
ଭୌତିକ ସଂସ୍କୃତି ଓ ଅଭୌତିକ ସଂସ୍କୃତି ମଧ୍ୟରେ ଯେଉଁ ବ୍ୟବଧାନ ଦେଖାଯାଇଥାଏ, ତାହାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ସାଂସ୍କୃତିକ ବିଲମ୍ବନ। ଆବାହମାନ କାଳରୁ ଏ ପର୍ଯ୍ୟନ୍ତ ଭଲ ଭାବରେ ନିରୀକ୍ଷଣ କଲେ ସଂସ୍କୃତିକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ ହେବାର ଦେଖାଯାଏ? ଏହାର ଠିକ୍ ଉତ୍ତର ହେବ ତିନି ଭାଗ, ଯଥା ସେଗୁଡ଼ିକ ହେଲା ଅଭିଜାତ ସଂସ୍କୃତି, ଜନପ୍ରିୟ ସଂସ୍କୃତି ଏବଂ ଲୋକ ସଂସ୍କୃତି। ସର୍ବପ୍ରଥମେ ଭିକ୍ଟୋରିଆନ ଯୁଗର ଇଂରେଜ ସମାଲୋଚକ କବି ମାଥ୍ୟୁ ଆର୍ନୋଲ୍ଡ ତାଙ୍କର କେଉଁ ଗ୍ରନ୍ଥରେ ଉଚ୍ଚ ସଂସ୍କୃତି ବା ଅଭିଜାତ ସଂସ୍କୃତି ସମ୍ପର୍କରେ ଅବଗତ କରାଇଥିଲେ? ଏହାର ଠିକ୍ ଉତ୍ତର ହେବ Culture and Anarchy. Culture and Anarchy ଗ୍ରନ୍ଥ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ 1869 ମସିହାରେ। ଜନପ୍ରିୟ ସଂସ୍କୃତି କେଉଁ ଶତାବ୍ଦୀରେ ପ୍ରାରମ୍ଭ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ ଊନବିଂଶ ଶତାବ୍ଦୀରେ। ଯେକୌଣସି ସମାଜର ସାଂସ୍କୃତିକ ପରିଚୟ କିଏ ବହନ କରିଥାଏ? ଏହାର ଠିକ୍ ଉତ୍ତରଟି ହେବ ଲୋକ ସଂସ୍କୃତି। କାହାର ବିନା ସଂସ୍କୃତିର ପରିଚୟ ନାହିଁ? ଏହାର ଠିକ୍ ଉତ୍ତର ହେବ ସମାଜ। ସମାଜ ଓ ସଂସ୍କୃତି ମଧ୍ୟରେ କିଏ ଏକ ମୁଖ୍ୟ ଉପାଦାନ? ଏହାର ଠିକ୍ ଉତ୍ତର ହେବ ବ୍ୟକ୍ତି। ବ୍ୟକ୍ତିର ଆଚାର ବ୍ୟବହାର ବିଚାରଧାରା କାହା ଦ୍ୱାରା ସ୍ଥିରୀକୃତ ହୋଇଥାଏ? ଏହାର ଠିକ୍ ଉତ୍ତର ହେବ ସଂସ୍କୃତି। କିଏ ବ୍ୟକ୍ତିର ଚରିତ୍ର ଗଠନରେ ସାହାଯ୍ୟ କରିଥାଏ? ଏହାର ଠିକ୍ ଉତ୍ତର ହେବ ସଂସ୍କୃତି। କିଏ ବ୍ୟକ୍ତିକୁ ପରିଚୟ ପ୍ରଦାନ କରିଥାଏ? ଏହାର ଠିକ୍ ଉତ୍ତର ହେବ ସଂସ୍କୃତି। ଜୀବନରେ ବିଭିନ୍ନ ପରିସ୍ଥିତି ସହିତ ସଫଳ ମୁକାବିଲା କରିବା ପାଇଁ କିଏ ପ୍ରେରଣା ଦେବା ସଙ୍ଗେ ସଙ୍ଗେ ଉପାୟ ବତାଇଥାଏ? ଏହାର ଠିକ୍ ଉତ୍ତର ହେବ ସଂସ୍କୃତି। କୌଣସି ଏକ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ କାହାର ସାହାଯ୍ୟ ବିଶେଷ ରୂପେ ଲାଭବାନ ହୋଇଥାଏ? ଏହାର ଠିକ୍ ଉତ୍ତର ହେବ ସଂସ୍କୃତି ନିର୍ଦ୍ଦେଶିତ ପଥ। ପରିବାର ସଂରଚନା, ବିବାହ, ବ୍ରତ, ଧାର୍ମିକ କର୍ମକାଣ୍ଡ, ବିଭିନ୍ନ ଭୋଗର ଉପଚାର ଇତ୍ୟାଦିର ଜ୍ଞାନ ଓ କର୍ମ କାହା ମାଧ୍ୟମରେ ବ୍ୟକ୍ତିକୁ ମିଳିଥାଏ? ଏହାର ଠିକ୍ ଉତ୍ତର ହେବ ସଂସ୍କୃତି। କିଏ ସମାଜର ବହୁବିଧ ପ୍ରାଥମିକ ଓ ଗୌଣ ଆବଶ୍ୟକତାକୁ ପୂରଣ କରିଥାଏ? ଏହାର ଠିକ୍ ଉତ୍ତର ହେବ ସଂସ୍କୃତି। ପ୍ରତ୍ୟେକ ସମାଜର ବିକାଶ ତାର କେଉଁ ପୃଷ୍ଠଭୂମି ଉପରେ ନିର୍ଭରଶୀଳ ହୋଇଥାଏ? ଏହାର ଠିକ୍ ଉତ୍ତର ହେବ ସାଂସ୍କୃତିକ। ସଂସ୍କୃତିର ଉପାଦାନ ଗୁଡ଼ିକ କ'ଣ? ଏହାର ଠିକ୍ ଉତ୍ତର ହେବ ସାମାଜିକ ମାନଦଣ୍ଡ, ମୂଲ୍ୟବୋଧ, ଧାରଣା, ପ୍ରତୀକ, ଭାଷା, ଲୋକରୀତି ଏବଂ ଆଇନ କାନୁନ। ସାମାଜିକ ମାନଦଣ୍ଡ କହିଲେ କାହାକୁ ବୁଝାଏ? ଏହାର ଠିକ୍ ଉତ୍ତରଟି ହେବ ଯାବତୀୟ ନିୟମ ଶୃଙ୍ଖଳାକୁ। କିଏ ବ୍ୟକ୍ତିକୁ ଏକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ବ୍ୟବହାରିକ ଜ୍ଞାନ ଦେଇଥାଏ? ଏହାର ଠିକ୍ ଉତ୍ତରଟି ହେବ ସାମାଜିକ ମାନଦଣ୍ଡ। ବ୍ୟବହାରିକ ଜ୍ଞାନ କାହାର ଏକ ମୁଖ୍ୟ ଉପାଦାନ ଅଟେ? ଏହାର ଠିକ୍ ଉତ୍ତର ହେବ ପ୍ରତ୍ୟେକ ସଂସ୍କୃତିର। ସ୍ଥୂଳ ଭାବରେ ଯାହା ଗ୍ରହଣୀୟ, ସଠିକ୍ ଏବଂ ଉଚିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ମୂଲ୍ୟବୋଧ। କେଉଁ ଦେଶରେ ଦୃଶ୍ୟମାନ ସୌନ୍ଦର୍ଯ୍ୟ ଏବଂ ସ୍ପେନରେ ପୁରୁଷର ଅସାଧାରଣ ସାହସକୁ ପ୍ରାଧାନ୍ୟ ଦିଆଯାଇଥାଏ? ଏହାର ଠିକ୍ ଉତ୍ତର ହେବ ଜାପାନ। ବିଭିନ୍ନ ଭାବ, ଆବେଗ, ପ୍ରସ୍ଥିତି, ପ୍ରଥା ଓ ପରମ୍ପରାର ଗୂଢ଼ ଅର୍ଥକୁ କିଏ ବହନ କରିଥାଏ? ଏହାର ଠିକ୍ ଉତ୍ତର ହେବ ପ୍ରତୀକ। କାହା ମତରେ ଆମେ ସମଗ୍ର ପୃଥିବୀକୁ ଆମ ସଂସ୍କୃତିର ଯବକାଞ୍ଚର ଭାଷା ମାଧ୍ୟମରେ ଦେଖିଥାଉଁ ଏବଂ ବୁଝିଥାଉଁ? ଏହାର ଠିକ୍ ଉତ୍ତର ହେବ ନୃତତ୍ତ୍ୱବିତ୍ ଏଡୱାର୍ଡ ସାପିର ଏବଂ ବେଞ୍ଜାମିନ୍ ହୋରଫ। ଲୋକରୀତି ଶବ୍ଦର ଜନକ କିଏ? ଏହାର ଠିକ୍ ଉତ୍ତରଟି ହେବ ସମାଜ ବିଜ୍ଞାନୀ ୱିଲିୟମ ଗ୍ରାହମ ସମନର। ସାଧାରଣ ଭାବେ ଅଥବା ହାଲୁକା ଭାବେ ଆମେ ଯେଉଁ ପ୍ରଥା ଓ ପରମ୍ପରାକୁ ନେଇ ଜୀବନ ବଞ୍ଚିଥାଉଁ, ତାହା ଆମର ଦୈନନ୍ଦିନ ଜୀବନରେ ପ୍ରତିଫଳିତ ହୁଏ, ତାହାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ଲୋକରୀତି। ସମାଜରେ ଆଇନ କାନୁନ କେତେ ପ୍ରକାର ଥାଏ ଏବଂ ତାହା କ'ଣ କ'ଣ? ଏହାର ଠିକ୍ ଉତ୍ତର ହେବ ଦୁଇ ପ୍ରକାର। ଗୋଟେ ହେଲା ଔପଚାରିକ ନିୟମ ଏବଂ ଅନ୍ୟଟି ଅନୌପଚାରିକ ନିୟମ। କେଉଁ ନିୟମ ବିଭିନ୍ନ ସାମାଜିକ, ରାଜନୈତିକ ଓ ପ୍ରଶାସନିକ ସଂସ୍ଥା ଦ୍ୱାରା ପରିଚାଳିତ ହୁଏ? ଏହାର ଠିକ୍ ଉତ୍ତର ହେବ ଔପଚାରିକ। ପ୍ରାଣୀ ଜଗତ କେବଳ କାହାର ନିୟମ ଅନୁସାରେ ପରିଚାଳିତ? ଏହାର ଠିକ୍ ଉତ୍ତର ହେବ ପ୍ରକୃତି। ମନୁଷ୍ୟ କାହା ଦ୍ୱାରା ପରିଚାଳିତ? ଏହାର ଠିକ୍ ଉତ୍ତର ହେବ ପ୍ରକୃତି ଓ ପରମ୍ପରା। ପରମ୍ପରା କାହାର ଆଧାର ଅଟେ? ଏହାର ଠିକ୍ ଉତ୍ତର ହେବ ସଂସ୍କୃତି। କାହା ମତରେ ପାହାଚ ପରେ ପାହାଚ ସଂସ୍କୃତି ଅଧ୍ୟୟନର ବିକାଶ ହେଲା? ଏହାର ଠିକ୍ ଉତ୍ତର ହେବ ରାୟମଣ୍ଡ ୱିଲିୟମ। ସଂସ୍କୃତିକୁ ପରବର୍ତ୍ତୀ କାଳରେ ମନୁଷ୍ୟର ଜୀବନଧାରା ବା ବଞ୍ଚିବାର ଶୈଳୀ ସହିତ ସମାନ କରାଯାଇଛି ବୋଲି କିଏ କହିଛନ୍ତି? ଏହାର ଠିକ୍ ଉତ୍ତର ହେବ ରାୟମଣ୍ଡ ୱିଲିୟମ। ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗରେ ସାଂସ୍କୃତିକ ଅଧ୍ୟୟନ ଏକ ତୁଳନାତ୍ମକ ଗବେଷଣାର ବିଷୟବସ୍ତୁ ହେଲା ତଥା ଉଚ୍ଚ ନୀଚ କ୍ରମରେ ବିଭିନ୍ନ ସାମାଜିକ ଗୋଷ୍ଠୀ ମଧ୍ୟରେ ସାଂସ୍କୃତିକ ଅଧ୍ୟୟନ ସାମାଜିକ ସ୍ତରୀକରଣର ପରିପ୍ରକାଶ କରାଇଲା ବୋଲି କିଏ ମତ ଦେଇଛନ୍ତି? ଏହାର ଠିକ୍ ଉତ୍ତର ହେବ ରେମଣ୍ଡ ୱିଲିୟମ। ଉଦାରୀକରଣ ଓ ଜଗତୀକରଣ ସମାଜରେ ସଂସ୍କୃତି ଅଧ୍ୟୟନକୁ କେଉଁ ପରିପ୍ରେକ୍ଷୀରେ ବିଶେଷ ରୂପେ ଆଲୋଚିତ କରାଯାଇଛି? ଏହାର ଠିକ୍ ଉତ୍ତର ମାର୍କ୍ସବାଦ ଓ ନାରୀବାଦ। ସାଂସ୍କୃତିକ ଅଧ୍ୟୟନ ସଂସ୍କୃତିର ଅର୍ଥ, ପ୍ରକାର୍ଯ୍ୟ ଓ ପରିସର ସମ୍ବନ୍ଧରେ ଜ୍ଞାନ ଆହରଣ ସହିତ ବର୍ତ୍ତମାନର ସାମାଜିକ, ରାଜନୈତିକ ଓ ଆର୍ଥିକ ପରିସ୍ଥିତିରେ ସାଂସ୍କୃତିକ ପ୍ରଭାବ ଓ ପରିବର୍ତ୍ତନର ବିଭିନ୍ନ ଦିଗ କେଉଁ ଗବେଷଣାରେ ପ୍ରମୁଖ ସ୍ଥାନ ଲାଭ କରିଛି? ଏହାର ଠିକ୍ ଉତ୍ତର ହେବ ସାମାଜିକ। ନୂତନ ଉଦାରବାଦ ଯୁଗର ଉତ୍ଥାନରେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ସମାଜର ପାଠ୍ୟକ୍ରମ କେଉଁ ଅଧ୍ୟୟନ ପ୍ରତି ଆଗ୍ରହ ବଢ଼ିଛି? ଏହାର ଠିକ୍ ଉତ୍ତର ହେବ ସଂସ୍କୃତି। ସର୍ବପ୍ରଥମେ ନୃତତ୍ତ୍ୱବିତ୍ ଇବି ଟାଇଲର କେତେ ମସିହାରେ ସଂସ୍କୃତିର ସଂଜ୍ଞା ଦେଇଥିଲେ? ଏହାର ଠିକ୍ ଉତ୍ତର ହେବ 1871। କେଉଁ ନୃତତ୍ତ୍ୱବିତ୍ଙ୍କ ମତରେ ସବୁ ସମାଜ ବା ଗୋଷ୍ଠୀରେ ସଂସ୍କୃତିର ଗୁଣାତ୍ମକ ସ୍ତର ସମାନ ନଥାଏ, ସେ ସଂସ୍କୃତିର ବିକାଶ ଏକ ନିଜ କ୍ରମରେ ସୋପାନରେ ରଖି ଅନୁଶୀଳନ କରେ? ଏହାର ଠିକ୍ ଉତ୍ତରଟି ହେବ ନୃତତ୍ତ୍ୱବିତ୍ ଏଲ୍ ଏଚ୍ ମୋର୍ଗାନ।
ସଂସ୍କୃତି ଏକ ଅସଭ୍ୟ ସମାଜଠାରୁ ଆରମ୍ଭ ହୋଇ ସଭ୍ୟ ସମାଜ ସ୍ତରରେ ପହଞ୍ଚିଥାଏ। ଏହା ସର୍ବଦା ବିଷୟକେନ୍ଦ୍ରିକ ଓ ବିଚାରଯୋଗ୍ୟ ହୋଇଥାଏ ବୋଲି କିଏ ମତ ପ୍ରକାଶ କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଏଲ୍ ଏଚ୍ ମୋର୍ଗାନ। ହର୍ବର୍ଟ ସ୍ପେନ୍ସରଙ୍କ ମତବାଦ କାହା ମତବାଦ ସହିତ ସାମଞ୍ଜସ୍ୟ ରଖେ? ଏହାର ଠିକ୍ ଉତ୍ତର ହେବ ମୋର୍ଗାନ। ସଂସ୍କୃତି ଅଧ୍ୟୟନର ଇତିହାସକୁ ନିରୀକ୍ଷଣ କରି ଆମେ ମୁଖ୍ୟତଃ କେଉଁ ତିନି ଭାଗରେ ବିଭକ୍ତ କରିଥାଉ? ଏହାର ଠିକ୍ ଉତ୍ତର ହେବ ବିବର୍ତ୍ତନବାଦ ପରମ୍ପରା, ପ୍ରସାରବାଦର ପରମ୍ପରା, ସାମାଜିକ ନୃତତ୍ତ୍ୱ ବିଜ୍ଞାନର ଅୟମାରମ୍ଭ। କାହାର ବିବର୍ତ୍ତନ ତତ୍ତ୍ୱ ଅନୁସାରେ ଯେପରି ପ୍ରତ୍ୟେକ ଜୀବର ବିକାଶ କ୍ରମ ଅନୁସାରେ, ସେହିପରି ଭାବରେ ସାମାଜିକ ବିକାଶ, ଯାହା ମଧ୍ୟରେ ସାଂସ୍କୃତିକ ବିକାଶ ମଧ୍ୟ ଅନ୍ତର୍ଭୁକ୍ତ, କ୍ରମ ଅନୁସାରେ ଗୋଟିଏ ସ୍ତରରୁ ଅନ୍ୟ ସ୍ତର ଦେଇ ବର୍ଦ୍ଧିତ ଓ ବିକଶିତ ହୁଏ? ଏହାର ଠିକ୍ ଉତ୍ତର ହେବ ଚାର୍ଲସ ଡାରୱିନ୍। ହର୍ବର୍ଟ ସ୍ପେନ୍ସର ତାଙ୍କ କେଉଁ ଗ୍ରନ୍ଥରେ ବ୍ୟକ୍ତିର ସଂଗ୍ରାମୀ ଭାବନାକୁ ସମାଜ ବିକାଶ କ୍ଷେତ୍ରରେ ପ୍ରୟୋଗ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ସାମାଜିକ ବିବର୍ତ୍ତନ ତତ୍ତ୍ୱ। କାହାକୁ କାହିଁକି ସାମାଜିକ ଡାରୱିନବାଦୀର ଆଖ୍ୟା ଦିଆଯାଇଥିଲା? ଏହାର ଠିକ୍ ଉତ୍ତରଟି ହେବ ହର୍ବର୍ଟ ସ୍ପେନ୍ସର ଜୈବିକ ଓ ସାମାଜିକ ସିଦ୍ଧାନ୍ତର ସମନ୍ୱୟ ପ୍ରତିଷ୍ଠା କରିଥିବାରୁ। ଦି ଗୋଲ୍ଡେନ୍ ବଫ୍ ଗ୍ରନ୍ଥର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ଜେମ୍ସ ଜର୍ଜ ଫ୍ରେଜର। ଦି ଗୋଲ୍ଡେନ୍ ବଫ୍ ଗ୍ରନ୍ଥ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ 1890। କାହା ମତରେ ମାନବୀୟ ବିଚାରଧାରାର ଶୃଙ୍ଖଳ ମୁଖ୍ୟତଃ ତନ୍ତ୍ରବିଦ୍ୟା, ଧର୍ମବିଦ୍ୟା, ଧର୍ମ ଓ ବିଜ୍ଞାନର ସୋପାନ ଦେଇ ଅତିକ୍ରମ କରିଅଛି? ଏହାର ଠିକ୍ ଉତ୍ତର ହେବ ଜେମ୍ସ ଜର୍ଜ ଫ୍ରେଜର। ସର୍ବପ୍ରଥମେ କାହା ଦ୍ୱାରା ସମାଜ କବଳିତ ଥିଲା? ଏହାର ଠିକ୍ ଉତ୍ତର ହେବ ତନ୍ତ୍ରବିଦ୍ୟା। କେବେ ବୁଦ୍ଧିଜୀବୀଙ୍କ ଦ୍ୱାରା ବିବର୍ତ୍ତନବାଦର ଚିନ୍ତାଧାରା ସମାଲୋଚିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ ଊନବିଂଶ ଶତାବ୍ଦୀର ଶେଷ ଭାଗରେ। ସମାଲୋଚନା ସମାଜ ବିଜ୍ଞାନୀଙ୍କୁ ମୁଖ୍ୟତଃ କେଉଁ ଦୁଇ ପ୍ରକାରର ବିଚାରବୋଧ ଜନ୍ମ ଦେଇଥିଲା? ଏହାର ଠିକ୍ ଉତ୍ତର ହେବ ସମ୍ମିଶ୍ରଣବାଦୀ ଓ ପ୍ରକାର୍ଯ୍ୟବାଦୀ। ମାନବ ସଂସ୍କୃତିର କ୍ରମବିକାଶକୁ ବୁଝିବାକୁ ହେଲେ କେଉଁ ସଂସ୍କୃତିର ଅଧ୍ୟୟନ ନିତାନ୍ତ ଆବଶ୍ୟକ ଅଟେ? ଏହାର ଠିକ୍ ଉତ୍ତର ହେବ ଆଦିମ ସଂସ୍କୃତି। କେଉଁ ସିଦ୍ଧାନ୍ତ ତାର ମୂଳ ଉତ୍ସକୁ ଅନ୍ୟ ଏକ ବିଶାଳ ସଂସ୍କୃତି ସହିତ ଯୋଡ଼ି ପାରସ୍ପରିକ ଆନ୍ତଃ ସମ୍ବନ୍ଧକୁ ଲୋକଲୋଚନକୁ ଆଣିଥାଏ? ଏହାର ଠିକ୍ ଉତ୍ତର ହେବ ପ୍ରସାରବାଦୀ ସିଦ୍ଧାନ୍ତ। ପ୍ରସାରବାଦ ସିଦ୍ଧାନ୍ତର ମୁଖ୍ୟ ପ୍ରବକ୍ତାମାନଙ୍କ ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ହେନେରୀ ପିଟ୍ ରିଭର୍ସ ଏବଂ ଫ୍ରାଙ୍କ ବୋସ୍ ଏବଂ ସ୍ମିଥ୍। କେତେରୁ କେତେ ମସିହା ମଧ୍ୟରେ ସାମାଜିକ ନୃତତ୍ତ୍ୱ ବିଜ୍ଞାନର ଅୟମାରମ୍ଭ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1920 ଏବଂ 1930। କାହା ତତ୍ତ୍ୱାବଧାନରେ ପ୍ରତ୍ୟକ୍ଷ ନିରୀକ୍ଷଣ ପଦ୍ଧତିର ଅବଲମ୍ବନରେ ସଂସ୍କୃତି ଉପରେ ସାମାଜିକ ଗବେଷଣା ଏକ ନୂତନ ମୋଡ଼ ଦେଇଥିଲା? ଏହାର ଠିକ୍ ଉତ୍ତର ହେବ ବ୍ରୋନିସ୍ଲାଭ ମାଲିନୋସ୍କି। ସର୍ବପ୍ରଥମେ କାହା ଦ୍ୱାରା ସିଧାସଳଖ ପ୍ରତ୍ୟକ୍ଷ ଗବେଷଣାରେ କ୍ଷେତ୍ରୀୟ ଅନୁସନ୍ଧାନକୁ ବିଶେଷ ମହତ୍ତ୍ୱ ଦିଆଯାଇଛି? ଏହାର ଠିକ୍ ଉତ୍ତର ହେବ ମାଲିନୋସ୍କି। ମାଲିନୋସ୍କିଙ୍କ ସଂସ୍କୃତି ସମ୍ବନ୍ଧୀୟ ଧାରଣା ଗୁଡ଼ିକ କ'ଣ? ଏହାର ଠିକ୍ ଉତ୍ତର ହେବ ବସ୍ତୁବାଦୀ ସଂସ୍କୃତି, ବିବିଧ ମାନବୀୟ କାର୍ଯ୍ୟାବଳୀର ବର୍ଗୀକରଣ, ସାମାଜିକ ଗୋଷ୍ଠୀ ବା ଧାରଣା ସମୂହର ସାମ୍ବିଧାନିକ ସନନ୍ଦ। ସମାଜତାତ୍ତ୍ୱିକ ଦୃଷ୍ଟିକୋଣରୁ ସାମ୍ପ୍ରତିକ ପୃଷ୍ଠଭୂମିରେ କେତୋଟି ମୁଖ୍ୟ ମତବାଦ ରହିଛି? ଏହାର ଠିକ୍ ଉତ୍ତର ହେବ ବ୍ୟବହାରିକ ମତବାଦ, ମାର୍କ୍ସିଷ୍ଟବାଦ ମତବାଦ, ଘଟଣାକ୍ରିୟା ମତବାଦ ଏବଂ ନାରୀବାଦୀୟ ମତବାଦ। ବ୍ୟବହାରିକ ମତବାଦର ପ୍ରମୁଖ ଚିନ୍ତକ କିଏ ଅଟନ୍ତି? ଏହାର ଠିକ୍ ଉତ୍ତର ହେବ ଇମାଇଲ ଦୁର୍ଖାଇମ୍ ଏବଂ ମାର୍ସଲ ମୌସ୍। କାହା ମତରେ ଏକ ସାମୂହିକ ସଂସ୍କୃତି ଯାହା ଏକ ସାମୂହିକ ଚେତନାକୁ ଧାରଣ କରେ, ତାହା ସମାଜକୁ ଏକ ନିର୍ଦ୍ଦିଷ୍ଟ ଦିଗରେ ସୁରୁଖୁରୁରେ ଆଗେଇ ନେବାକୁ ସାହାଯ୍ୟ କରେ। ଏହା ବ୍ୟକ୍ତିର ନିଜସ୍ୱ ରୁଚି ଓ ପସନ୍ଦର ଉର୍ଦ୍ଧ୍ୱରେ ଏକ ସାମୂହିକ ଗପ ମାଧ୍ୟମରେ ସମଗ୍ର ସମାଜର ନିୟମ ମାନିବାକୁ ବାଧ୍ୟ କରିଥାଏ? ଏହାର ଠିକ୍ ଉତ୍ତରଟି ହେବ ଦୁର୍ଖାଇମ୍। କାହା ମତରେ ସଂସ୍କୃତି ବିଭିନ୍ନ ଚିନ୍ତାଧାରାର ପରିପ୍ରକାଶ ଅଟେ? ଏହାର ଠିକ୍ ଉତ୍ତର ହେବ ମାର୍କିଷ୍ଟ। କାହା ମତରେ ଏକ ବ୍ୟକ୍ତିର ଆର୍ଥିକ ଅବସ୍ଥା ତାର ଜୀବନଶୈଳୀର ମାନ ନିର୍ଦ୍ଧାରଣ କରେ, ତେଣୁ ସଂସ୍କୃତି ଆର୍ଥିକ ଉତ୍ପାଦନ ପ୍ରକ୍ରିୟାର ପରିଣାମ ହୋଇଥାଏ? ଏହାର ଠିକ୍ ଉତ୍ତରଟି ହେବ ମାର୍କିଷ୍ଟ। କେଉଁ ମତବାଦ ବିଭିନ୍ନ ବ୍ୟକ୍ତିଗତ ଅନୁଭୂତି, ଅନୁଭବ, ଅଭିଜ୍ଞତା, କଳ୍ପନା, ଆବେଗ ଆଦିକୁ ଅଧ୍ୟୟନ କରେ? ଏହାର ଠିକ୍ ଉତ୍ତରଟି ହେବ ଘଟଣାକ୍ରିୟା। ଘଟଣାକ୍ରିୟା ମତବାଦରେ କିଏ ସର୍ବପ୍ରଥମେ ବିଚାର ରଖିଥିଲେ? ଏହାର ଠିକ୍ ଉତ୍ତର ହେବ ମୈରିସ୍ ପଣ୍ଟି ଏବଂ ଆଲଫ୍ରେଡ ସଜ୍। ବାଣିଜ୍ୟରେ ସମଗ୍ର ପୂର୍ବ ଏସିଆର ଦ୍ୱୀପପୁଞ୍ଜକୁ କିଏ କରାୟତ୍ତ କରିଥିଲା? ଏହାର ଠିକ୍ ଉତ୍ତର ହେବ ଓଡ଼ିଆ ସାଧବ ପୁଅ। ଚନ୍ଦ୍ରଗୁପ୍ତଙ୍କ ପୁତ୍ରଙ୍କ ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ଅଶୋକ। ଖାରବେଳ କେଉଁ ରାଜବଂଶର ରାଜା? ଏହାର ଠିକ୍ ଉତ୍ତର ହେବ ଚେଦି। କେଉଁ ଗୁମ୍ଫାରେ ଏକ ଅଭିଲେଖରେ ଖାରବେଳ ଚକ୍ରବର୍ତ୍ତୀ ରାଜା ରୂପେ ପ୍ରଶଂସିତ? ଏହାର ଠିକ୍ ଉତ୍ତର ହେବ ମଞ୍ଚପୁରୀ। ଓଡ୍ରମାନେ କେଉଁ ଜାତିର ଥିଲେ? ଏହାର ଠିକ୍ ଉତ୍ତର ହେବ ଆର୍ଯ୍ୟ। ହିନ୍ଦୁ ରାଜ୍ୟର ଚାରିଧାମ ମଧ୍ୟରୁ ସର୍ବଶ୍ରେଷ୍ଠ ଧାମର ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ପୁରୀ। ଭୁବନେଶ୍ୱର ହିନ୍ଦୁମାନଙ୍କ ପୂର୍ବରୁ କେଉଁମାନଙ୍କ ପ୍ରଧାନ ପୀଠ ଥିଲା, ଧର୍ମପୀଠ ଥିଲା? ଏହାର ଠିକ୍ ଉତ୍ତରଟି ହେବ ଜୈନମାନଙ୍କ। ଚାରି ଧର୍ମକ୍ଷେତ୍ର ମଧ୍ୟରୁ ପୁରୀ କେଉଁ ନାମରେ ପ୍ରସିଦ୍ଧ? ଏହାର ଠିକ୍ ଉତ୍ତର ହେବ ଚକ୍ରତୀର୍ଥ। ଚାରି ଧର୍ମକ୍ଷେତ୍ର ମଧ୍ୟରୁ ଭୁବନେଶ୍ୱର କେଉଁ ନାମରେ ପ୍ରସିଦ୍ଧ? ଏହାର ଠିକ୍ ଉତ୍ତର ହେବ ଶଙ୍ଖକ୍ଷେତ୍ର। ଚାରି ଧର୍ମକ୍ଷେତ୍ର ମଧ୍ୟରୁ କୋଣାର୍କ କେଉଁ ନାମରେ ପ୍ରସିଦ୍ଧ? ଏହାର ଠିକ୍ ଉତ୍ତରଟି ହେବ ପଦ୍ମକ୍ଷେତ୍ର। ଚାରି ଧର୍ମକ୍ଷେତ୍ର ମଧ୍ୟରୁ ଯାଜପୁର କେଉଁ ନାମରେ ପ୍ରସିଦ୍ଧ? ଏହାର ଠିକ୍ ଉତ୍ତର ହେବ ଗଦାକ୍ଷେତ୍ର। କୋଣାର୍କ କ୍ଷେତ୍ର ପୂର୍ବେ କେଉଁ ନାମରେ ଖ୍ୟାତ ଥିଲା? ଏହାର ଠିକ୍ ଉତ୍ତର ହେବ ମୈତ୍ରେୟବନ। ଶାମ୍ବ କାହାର ପୁତ୍ର? ଏହାର ଠିକ୍ ଉତ୍ତର ହେବ ଶ୍ରୀକୃଷ୍ଣ। କିଏ କୋଣାର୍କ କ୍ଷେତ୍ରରେ ସୂର୍ଯ୍ୟଦେବଙ୍କୁ ଧ୍ୟାନ କରି କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ ଏବଂ ସେଇଠାରେ ମିତ୍ରାତ୍ୟାଦି ସୂର୍ଯ୍ୟଦେବଙ୍କୁ ସ୍ଥାପନ କରି କ୍ଷେତ୍ର ସୃଷ୍ଟି କରିଥିଲେ? ଏହାର ଠିକ୍ ଉତ୍ତର ହେବ ଶାମ୍ବ। ଶାମ୍ବ କେଉଁ ନଦୀରେ ସ୍ନାନ କରି କୁଷ୍ଠରୋଗରୁ ମୁକ୍ତି ପାଇଥିଲେ? ଏହାର ଠିକ୍ ଉତ୍ତର ହେବ ଚନ୍ଦ୍ରଭାଗା। କପିଳ ସଂହିତା କାହାର ରଚନା? ଏହାର ଠିକ୍ ଉତ୍ତର ହେବ କପିଳ ମହର୍ଷି। ଓଡ଼ିଆ ଜାତିର ଇଷ୍ଟ ଦେବତା କିଏ? ଏହାର ଠିକ୍ ଉତ୍ତର ହେବ ଜଗନ୍ନାଥ। ଓଡ଼ିଶାର ଆଦି ନାମ କ'ଣ ଥିଲା? ଏହାର ଠିକ୍ ଉତ୍ତର ହେବ ଓଡ୍ର, କଳିଙ୍ଗ, କୋଶଲ ଏବଂ ଉତ୍କଳ। କେଉଁଥିରେ ଉଲ୍ଲେଖ ଅଛି ଯେ ଅତୀତରେ ପୂର୍ବ ଭାରତ ଖଣ୍ଡ ପ୍ରସିଦ୍ଧ ରାଜା ବଲିଙ୍କର ଶାସନାଧୀନ ଥିଲା? ଏହାର ଠିକ୍ ଉତ୍ତରଟି ହେବ ମହାଭାରତ। ରାଜା ବଲିଙ୍କର ରାଣୀଙ୍କର ନାମ କ'ଣ ଥିଲା? ଏହାର ଠିକ୍ ଉତ୍ତର ହେବ ସୁଦେଷ୍ଣା। କେଉଁ ଋଷିଙ୍କ ପ୍ରଭାବରୁ ରାଣୀ ସୁଦେଷ୍ଣା ପାଞ୍ଚଗୋଟି ପୁତ୍ରର ଜନନୀ ହେଲେ? ଏହାର ଠିକ୍ ଉତ୍ତର ହେବ ଦୀର୍ଘତମା। ସୁଦେଷ୍ଣା ପାଞ୍ଚଗୋଟି ପୁତ୍ରର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଅଙ୍ଗ, ବଙ୍ଗ, କଳିଙ୍ଗ, ପୌଣ୍ଡ୍ର ଏବଂ ସୁହ୍ନୁ। କାହା ନାମାନୁସାରେ ଓଡ଼ିଶାର ନାମ କଳିଙ୍ଗ? ଏହାର ଠିକ୍ ଉତ୍ତର ହେବ ରାଜା କଳିଙ୍ଗ। ଏକେ କଳିଙ୍ଗାଃ କୌନ୍ତେୟ ତତ୍ର ବୈତରଣୀ ହିଁ ନଦୀ, ଏହା କିଏ କାହାକୁ କହିଛନ୍ତି? ଏହାର ଠିକ୍ ଉତ୍ତର ହେବ ଲୋମଶ ମୁନି ପାଣ୍ଡବମାନଙ୍କୁ କହିଛନ୍ତି। ଏକେ କଳିଙ୍ଗାଃ କୌନ୍ତେୟ ତତ୍ର ବୈତରଣୀ ନଦୀ, ଏହା ମହାଭାରତର ବନପର୍ବର କେଉଁ ଅଧ୍ୟାୟରେ ରହିଛି? ଏହାର ଠିକ୍ ଉତ୍ତର ହେବ 85 ଅଧ୍ୟାୟରେ ରହିଛି। କାହା ମତରେ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ମଗଧ ଅଧିପତି ମହାପଦ୍ମନନ୍ଦ କଳିଙ୍ଗକୁ ଜୟ କରିଥିଲେ? ଏହାର ଠିକ୍ ଉତ୍ତର ହେବ ନବୀନ କୁମାର ସାହୁ। କେଉଁ କେଉଁ ପୁରାଣରେ ମଗଧ ସମ୍ରାଟ ମହାପଦ୍ମନନ୍ଦଙ୍କର ରାଜ୍ୟ ଜୟ ସମ୍ପର୍କରେ ଉଲ୍ଲେଖ ଅଛି? ଏହାର ଠିକ୍ ଉତ୍ତର ହେବ ମତ୍ସ୍ୟ ପୁରାଣ, ବାୟୁ ପୁରାଣ, ବ୍ରହ୍ମାଣ୍ଡ ପୁରାଣ। ନନ୍ଦବଂଶର ଶେଷ ନରପତି କିଏ ଥିଲେ? ଏହାର ଠିକ୍ ଉତ୍ତର ହେବ ଧନାନନ୍ଦ। କେବେ ଚନ୍ଦ୍ରଗୁପ୍ତ ମଗଧର ସିଂହାସନ ଆରୋହଣ କରିଥିଲେ? ଏହାର ଠିକ୍ ଉତ୍ତର ହେବ ଖ୍ରୀଷ୍ଟପୂର୍ବ 322ରେ। କିଏ ଭାରତର ଉତ୍ତର ପଶ୍ଚିମରେ ହିନ୍ଦୁକୁଶ ପର୍ବତ ଠାରୁ ଦକ୍ଷିଣରେ ମହୀଶୂର ପର୍ଯ୍ୟନ୍ତ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଥିଲେ? ଏହାର ଠିକ୍ ଉତ୍ତର ହେବ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଅଶୋକ କେବେ କଳିଙ୍ଗ ଆକ୍ରମଣ କରିଥିଲେ? ଏହାର ଠିକ୍ ଉତ୍ତର ହେବ ଖ୍ରୀଷ୍ଟପୂର୍ବ 261। କେଉଁ ଶତାବ୍ଦୀରେ ଚେଦି ବଂଶର ଶ୍ରେଷ୍ଠ ନରପତି ମହାମେଘବାହନ ୱେର ଖାରବେଳ ସୁପରାକ୍ରମରେ କଳିଙ୍ଗକୁ ଭାରତବର୍ଷ ଅଦ୍ୱିତୀୟ ରାଷ୍ଟ୍ରରେ ପରିଣତ କରିପାରିଥିଲେ? ଏହାର ଠିକ୍ ଉତ୍ତର ହେବ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ। ଧଉଲି ସ୍ଥିତ ହାତୀଗୁମ୍ଫା ଶିଳାଲେଖରେ ସମ୍ରାଟ ୱେର ଖାରବେଳଙ୍କ କେତେ ବର୍ଷ କାଳର ଶାସନ ସମ୍ପର୍କିତ ବିବରଣୀ ଦେଖିବାକୁ ମିଳେ? ଏହାର ଠିକ୍ ଉତ୍ତର ହେବ 13। ରଘୁବଂଶମ କାବ୍ୟର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତର ହେବ କାଳିଦାସ। ଖ୍ରୀଷ୍ଟାବ୍ଦ ପଞ୍ଚମ ଶତାବ୍ଦୀ ବେଳକୁ କଳିଙ୍ଗ ରାଜ୍ୟ ଦୁଇ ଭାଗରେ ବିଭକ୍ତ ହୋଇ କଳିଙ୍ଗ ଓ ଉତ୍କଳ ରୂପେ ବିଦିତ ହୋଇଥିଲା। ଏହା କେଉଁ ଗ୍ରନ୍ଥରୁ ଜଣାପଡ଼େ? ଏହାର ଠିକ୍ ଉତ୍ତର ହେବ କାଳିଦାସଙ୍କ ରଘୁବଂଶମ। କେଉଁ ଶତାବ୍ଦୀକୁ ସୁବର୍ଣ୍ଣ କାଳ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ପଞ୍ଚଦଶ। ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ? ଏହାର ଠିକ୍ ଉତ୍ତର ହେବ କପିଲେନ୍ଦ୍ର ଦେବ। କପିଲେନ୍ଦ୍ର ଦେବଙ୍କ ପୁତ୍ର କିଏ ଥିଲେ? ଏହାର ଠିକ୍ ଉତ୍ତର ହେବ ପ୍ରତାପରୁଦ୍ର ଦେବ। ସୂର୍ଯ୍ୟବଂଶର ଶେଷ ନରପତି କିଏ ଥିଲେ? ଏହାର ଠିକ୍ ଉତ୍ତର ହେବ ପ୍ରତାପରୁଦ୍ର ଦେବ। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ ଥିଲେ? ଏହାର ଠିକ୍ ଉତ୍ତର ହେବ ମୁକୁନ୍ଦ ଦେବ। ଭାରତର ଶେଷ ହିନ୍ଦୁ ରାଜ୍ୟ ଭାବେ ଓଡ଼ିଶା କେଉଁମାନଙ୍କ ଶାସନାଧୀନ ହେଲା? ଏହାର ଠିକ୍ ଉତ୍ତର ହେବ ମୁସଲମାନ। ମରହଟ୍ଟାମାନେ କେବେ ଓଡ଼ିଶା ଦଖଲ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1741 ମସିହାରେ। କେତେ ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ? ଏହାର ଠିକ୍ ଉତ୍ତର ହେବ 1803 ମସିହାରେ। ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, କୃଷ୍ଣଚନ୍ଦ୍ର ଗଜପତି, ଶ୍ରୀରାମ ଭଞ୍ଜ ଆଦି ଉତ୍କଳ ବରପୁତ୍ରଙ୍କ ଉଦ୍ୟମରେ କେବେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଉତ୍କଳ ପୁନର୍ଜନ୍ମ ଲାଭ କଲା? ଏହାର ଠିକ୍ ଉତ୍ତର ହେବ 1936 ମସିହା ଏପ୍ରିଲ ମାସ 1 ତାରିଖରେ। ଓଡ଼ିଶାର ଗୁମ୍ଫା ଚିତ୍ର କଳାକୁ ପ୍ରଥମେ କିଏ ଆବିଷ୍କାର କରିଥିଲେ? ଏହାର ଠିକ୍ ଉତ୍ତର ହେବ କେପି ଜୟସ୍ୱାଲ। କେପି ଜୟସ୍ୱାଲ ଆବିଷ୍କାର କରିଥିବା ବିକ୍ରମଖୋଲ ଗୁମ୍ଫା କେଉଁଠାରେ ଅବସ୍ଥିତ? ଏହାର ଠିକ୍ ଉତ୍ତର ହେବ ଝାରସୁଗୁଡ଼ା। ଗୁଡ଼ହାଣ୍ଡି ଓ ଯୋଗୀମଠ ଗୁମ୍ଫା ଚିତ୍ର କେଉଁଠାରେ ଅବସ୍ଥିତ? ଏହାର ଠିକ୍ ଉତ୍ତର ହେବ କଳାହାଣ୍ଡି। ଉଲଫଗଡ଼ ଗୁମ୍ଫା ଚିତ୍ର କେଉଁଠାରେ ଅବସ୍ଥିତ? ଏହାର ଠିକ୍ ଉତ୍ତରଟି ହେବ ଝାରସୁଗୁଡ଼ା। ଉଷାକୋଠି ଓ ମାଣିକମୁଡ଼ା ଗୁମ୍ଫା ଚିତ୍ର କେଉଁଠାରେ ଅବସ୍ଥିତ? ଏହାର ଠିକ୍ ଉତ୍ତରଟି ହେବ ସୁନ୍ଦରଗଡ଼। ପୋଖନା ପଥର ଗୁମ୍ଫା ଚିତ୍ର କେଉଁଠାରେ ଅବସ୍ଥିତ? ଏହାର ଠିକ୍ ଉତ୍ତରଟି ହେବ ମୟୂରଭଞ୍ଜ। ଅଙ୍କିତ ଚିତ୍ର କେତେକ ଅକ୍ଷର ପରି ଏହା ଆଦିମ ଚିତ୍ରାକ୍ଷରର ଦୃଷ୍ଟାନ୍ତ। ଲେଖିବା ପ୍ରଣାଳୀ ଦକ୍ଷିଣରୁ ବାମ ଦିଗକୁ ଏବଂ ତାହା ବ୍ରାହ୍ମୀ ଅକ୍ଷର ପୂର୍ବ ଅବସ୍ଥାକୁ ସୂଚିତ କରେ। ଲିପିଗୁଡ଼ିକ କାଳକ୍ରମେ ନଷ୍ଟ ହୋଇଯାଇଥିବାରୁ ତହିଁର ପାଠ ଉଦ୍ଧାର ସମ୍ଭବ ନୁହେଁ। ଏହା କିଏ କହିଛନ୍ତି? ଏହାର ଠିକ୍ ଉତ୍ତର ହେବ କେପି ଜୟସ୍ୱାଲ। ବିକ୍ରମଖୋଲ ଗୁମ୍ଫା ପ୍ରସ୍ତରରେ କେଉଁ କେଉଁ ଚିତ୍ର ଅଙ୍କିତ ହୋଇଅଛି? ଏହାର ଠିକ୍ ଉତ୍ତର ହେବ ପଶୁ ଚିତ୍ର, ବିନ୍ଦୁ, ପଦଚିହ୍ନ, ତ୍ରିଭୁଜ ଏବଂ ସର୍ପ। ଉଲଫଗଡ଼ ଗୁମ୍ଫାରେ କେଉଁ ରଙ୍ଗରେ ଚିତ୍ର ଅଙ୍କିତ ହୋଇଛି? ଏହାର ଠିକ୍ ଉତ୍ତର ହେବ ଶ୍ୱେତ, ଲୋହିତ ଏବଂ ହଳଦିଆ। ଉଲଫଗଡ଼ ଗୁମ୍ଫା ପ୍ରସ୍ତରରେ କେଉଁ କେଉଁ ଚିତ୍ର ଅଙ୍କିତ ହୋଇଅଛି? ଏହାର ଠିକ୍ ଉତ୍ତର ହେବ ଅଙ୍କା ବଙ୍କା ଧାଡ଼ି, ଲତା, ତ୍ରିଭୁଜ, ମହୁଫେଣା, ସିଡ଼ି, ଚକ ଏବଂ ମାଲ। କଳାହାଣ୍ଡି ଜିଲ୍ଲାର କେଉଁ ସ୍ଥାନରେ ଗୁଡ଼ହାଣ୍ଡି ଅବସ୍ଥିତ? ଏହାର ଠିକ୍ ଉତ୍ତରଟି ହେବ ଲୋକସର। ଗୁଡ଼ହାଣ୍ଡି ଗୁମ୍ଫାରେ କେଉଁ ରଙ୍ଗରେ ଚିତ୍ର ଅଙ୍କିତ ହୋଇଛି? ଏହାର ଠିକ୍ ଉତ୍ତର ହେବ ନୀଳ, ଲୋହିତ, କଳା ଏବଂ ଲାଲ। ଗୁଡ଼ହାଣ୍ଡି ଗୁମ୍ଫା ପ୍ରସ୍ତରରେ କେଉଁ କେଉଁ ଚିତ୍ର ଅଙ୍କିତ ହୋଇଛି? ଏହାର ଠିକ୍ ଉତ୍ତର ହେବ ଜ୍ୟାମିତିକ ଚିତ୍ର, ଗୋଲାକାର ଚକ ଏବଂ ଅଶ୍ୱଖୁରା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗ ନିକଟସ୍ଥ କେଉଁ ଗ୍ରାମରେ ପୋଖନା ପଥର ଅବସ୍ଥିତ? ଏହାର ଠିକ୍ ଉତ୍ତର ହେବ ଜାମଦା। ପୋଖନା ପଥର ଗୁମ୍ଫାରେ କେଉଁ ରଙ୍ଗରେ ଚିତ୍ର ଅଙ୍କିତ ହୋଇଛି? ଏହାର ଠିକ୍ ଉତ୍ତର ହେବ ଲୋହିତ। 7 ମିଟର ଉଚ୍ଚତା ବିଶିଷ୍ଟ ଝ ଆକୃତି ଚିତ୍ର କେଉଁ ଗୁମ୍ଫାରେ ଅଙ୍କିତ ହୋଇଛି? ଏହାର ଠିକ୍ ଉତ୍ତର ହେବ ପୋଖନା ପଥର।
ପଖନା ପଥରର ଗୁମ୍ଫା ପ୍ରସ୍ତରରେ କେଉଁ କେଉଁ ଚିତ୍ର ଅଙ୍କିତ ହୋଇଛି? ଏହାର ଠିକ୍ ଉତ୍ତର ହେବ ଗୋଧି, ସର୍ପ, ଗୋଲାକୃତି ଚିତ୍ର, ଅର୍ଦ୍ଧ ବୃତ୍ତାକାର ଅର୍ଦ୍ଧଚନ୍ଦ୍ର। ମାଣିକମୋଡ଼ା ଗୁମ୍ଫା କେଉଁଠାରେ ଅବସ୍ଥିତ? ଏହାର ଠିକ୍ ଉତ୍ତର ହେବ ଝାରସୁଗୁଡ଼ା ଜିଲ୍ଲାର ହିମଗିରି ତହସିଲରେ। ମାଣିକମୋଡ଼ା ଗୁମ୍ଫାରେ କେଉଁ ରଙ୍ଗରେ ଚିତ୍ର ଅଙ୍କିତ ହୋଇଛି? ଏହାର ଠିକ୍ ଉତ୍ତର ହେବ ନାଲି ଏବଂ ଗେରୁଆ। ମାଣିକମୋଡ଼ା ଗୁମ୍ଫା ପ୍ରସ୍ତରରେ କେଉଁ କେଉଁ ଚିତ୍ର ଅଙ୍କିତ ହୋଇଅଛି? ଏହାର ଠିକ୍ ଉତ୍ତର ହେବ ମୃଗଶିଙ୍ଗା, ବୃଷଭ, ଜ୍ୟାମିତିକ ଚିତ୍ର, ନକ୍ସା, ଖଣ୍ଡା, ବାଦ୍ୟଯନ୍ତ୍ର ଏବଂ ମଣିଷର ଚିତ୍ର। ଉଷାକୋଠି ଗୁମ୍ଫା କେଉଁଠି ଅବସ୍ଥିତ? ଏହାର ଠିକ୍ ଉତ୍ତର ହେବ ସୁନ୍ଦରଗଡ଼ ଜିଲ୍ଲାର ଜାମକାଣିର ଅରଣ୍ୟ ଭିତରେ। ଉଷାକୋଠି ଗୁମ୍ଫାରେ କେଉଁ ରଙ୍ଗରେ ଚିତ୍ର ଅଙ୍କିତ ହୋଇଛି? ଏହାର ଠିକ୍ ଉତ୍ତର ହେବ ଲାଲ, ଧଳା ଏବଂ ହଳଦିଆ। ଉଷାକୋଠି ଗୁମ୍ଫା ପ୍ରସ୍ତରରେ କେଉଁ କେଉଁ ଚିତ୍ର ଅଙ୍କିତ ହୋଇଅଛି? ଏହାର ଠିକ୍ ଉତ୍ତର ହେବ ମାଛ, କରତ, ମାଛ କଣ୍ଟା, ହୃଦୟ, ମହୁଫେଣା, ହାତ ପାପୁଲି ଏବଂ ଝାଡ଼ୁ ଚିତ୍ର। ସମ୍ବଲପୁର ଜିଲ୍ଲାରେ କେତୋଟି ସ୍ଥାନରୁ ଶିଳାଚିତ୍ରର ସନ୍ଧାନ ମିଳିଛି? ଏହାର ଠିକ୍ ଉତ୍ତରଟି ହେବ 20ଟି। ଓଡ଼ିଶାରେ ଅଶୋକଙ୍କ ଦ୍ୱାରା ନିର୍ମିତ ଶିଳାଲେଖ ସହିତ କେଉଁ ମୂର୍ତ୍ତିକୁ ଐତିହାସିକ କାଳର ସର୍ବପ୍ରାଚୀନ ନିଦର୍ଶନ ରୂପେ ଗ୍ରହଣ କରାଯାଏ? ଏହାର ଠିକ୍ ଉତ୍ତର ହେବ ହାତୀ। ଭୌମ ଶାସକମାନେ କେଉଁ ଧର୍ମାବଲମ୍ବୀ ଥିଲେ? ଏହାର ଠିକ୍ ଉତ୍ତରଟି ହେବ ବୌଦ୍ଧ। ସୋମବଂଶୀମାନେ ପ୍ରଥମେ କେଉଁଠାରେ ରାଜତ୍ୱ କରୁଥିଲେ? ଏହାର ଠିକ୍ ଉତ୍ତରଟି ହେବ ଦକ୍ଷିଣ କୋଶଲ। ଜଗନ୍ନାଥ ମନ୍ଦିରର ଜଗମୋହନରେ କେଉଁ ଚିତ୍ର ଖୋଦିତ ହୋଇଛି? ଏହାର ଠିକ୍ ଉତ୍ତର ହେବ କାଞ୍ଚି ବିଜୟ। ବାସୁଦେବ ମନ୍ଦିର କେଉଁଠି ଅବସ୍ଥିତ? ଏହାର ଠିକ୍ ଉତ୍ତର ହେବ ଗଞ୍ଜାମ ଜିଲ୍ଲାର ଜୟନ୍ତଗଡ଼। ବିରଞ୍ଚି ନାରାୟଣ ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ଠିକ୍ ଉତ୍ତର ହେବ ବୁଗୁଡ଼ା। ମୁକ୍ତେଶ୍ୱର ମନ୍ଦିର କେଉଁଠି ଅବସ୍ଥିତ? ଏହାର ଠିକ୍ ଉତ୍ତର ହେବ ଭୁବନେଶ୍ୱର। ମନ୍ଦିର ନିର୍ମାଣ ସମ୍ପର୍କରେ ଯେଉଁ ଗ୍ରନ୍ଥଗୁଡ଼ିକ ଓଡ଼ିଶାରେ ରଚିତ ହୋଇଛି, ସେଗୁଡ଼ିକର ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ଭୁବନ ପ୍ରଦୀପ, ଭୁବନ ପ୍ରବେଶ, ଶିଳ୍ପୀ ପୋଥି, ଶିଳ୍ପଶାସ୍ତ୍ର, ବାସ୍ତୁସୂତ୍ର, ଉପନିଷଦ, ଶିଳ୍ପରତ୍ନଭୂଷ, ଶିଳ୍ପ ପ୍ରକାଶ। କଖାର ଶୈଳୀ କେଉଁ ପୀଠରେ ଗୁଡ଼ିକରେ ନିର୍ମିତ ମନ୍ଦିରରେ ବ୍ୟବହୃତ ହୋଇଥାଏ? ଏହାର ଠିକ୍ ଉତ୍ତର ହେବ ଶକ୍ତିପୀଠ। ଓଡ଼ିଶାର ରୂପା ଓ ତାରକସି କାରୁକାର୍ଯ୍ୟ କେଉଁଠାକୁ ନିଆଯାଉଥିଲା? ଏହାର ଠିକ୍ ଉତ୍ତର ହେବ ବିଦେଶ। ମୟୂରଭଞ୍ଜରୁ ନବରଙ୍ଗପୁର ଏବଂ ସୋନପୁରରୁ କେଉଁ ପର୍ଯ୍ୟନ୍ତ ବୟନ ଶିଳ୍ପର ଉତ୍କର୍ଷତା ପରିବ୍ୟାପ୍ତ? ଏହାର ଠିକ୍ ଉତ୍ତର ହେବ ଗଞ୍ଜାମ। ପୁରୀ ସହର ନିକଟସ୍ଥ କେଉଁ ସ୍ଥାନ ପଟ୍ଟଚିତ୍ର ନିମିତ୍ତ ପ୍ରସିଦ୍ଧ? ଏହାର ଠିକ୍ ଉତ୍ତର ହେବ ରଘୁରାଜପୁର ଓ ଦାଣ୍ଡସାହି। ପଟ୍ଟଚିତ୍ର ସହିତ କେଉଁ ସଂସ୍କୃତିର ଗଭୀର ସମ୍ପର୍କ ରହିଛି? ଏହାର ଠିକ୍ ଉତ୍ତରଟି ହେବ ଶ୍ରୀ ଜଗନ୍ନାଥ। କେଉଁ ପୂର୍ଣ୍ଣିମା ପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅନବସର ସମୟରେ ନିଭୃତ କକ୍ଷରେ ବିଶ୍ରାମ ନେଇଥାନ୍ତି? ଏହାର ଠିକ୍ ଉତ୍ତର ହେବ ସ୍ନାନ ପୂର୍ଣ୍ଣିମା। ଚାନ୍ଦୁଆ କେଉଁଠାରେ ନିର୍ମିତ? ଏହାର ଠିକ୍ ଉତ୍ତରଟି ହେବ ପିପିଲି। କେଉଁ ସଭ୍ୟତାର ମିଳନ ଘଟି ଓଡ଼ିଆ ସଂସ୍କୃତି ବା ଓଡ଼ିଶାର ସଂସ୍କୃତି ମହାନ ହୋଇଛି? ଏହାର ଠିକ୍ ଉତ୍ତର ହେବ ଅଷ୍ଟ୍ରିକ, ଦ୍ରାବିଡ଼ ଏବଂ ଆର୍ଯ୍ୟ। ଜୈନ ଧର୍ମର 23ତମ ତୀର୍ଥଙ୍କର କିଏ? ଏହାର ଠିକ୍ ଉତ୍ତରଟି ହେବ ପାର୍ଶ୍ୱନାଥ। କେଉଁ ଶତାବ୍ଦୀରୁ ଜୈନ ଧର୍ମଧାରା ଓଡ଼ିଶାର ଜନଜୀବନରେ ଗଭୀର ପ୍ରଭାବ ପକାଇଛି? ଏହାର ଠିକ୍ ଉତ୍ତରଟି ହେବ ଖ୍ରୀଷ୍ଟପୂର୍ବ ଅଷ୍ଟମ ଶତାବ୍ଦୀ। କେଉଁ ପୁରାଣରେ ମହାବୀର କଳିଙ୍ଗରେ ଜୈନ ଧର୍ମର ପ୍ରସାର କରାଇଥିବା ଘଟଣା ଉଲ୍ଲେଖ ରହିଛି? ଏହାର ଠିକ୍ ଉତ୍ତର ହେବ ହରିବଂଶ ପୁରାଣରେ। କେଉଁ ଗ୍ରନ୍ଥରେ କଳିଙ୍ଗର ରାଜଧାନୀ ତୋଷାଳୀ ଜୈନ ଧର୍ମର କେନ୍ଦ୍ର ଭାବରେ ଉଲ୍ଲେଖ ରହିଛି? ଏହାର ଠିକ୍ ଉତ୍ତର ହେବ ହରିଭଦ୍ରୟ ବୃତ୍ତ। ମଜଟିମ ନିକାୟ ଏବଂ ମହାବର୍ଗ ଗ୍ରନ୍ଥ ଦ୍ୱୟ କେଉଁ ଭାଷାରେ ରଚିତ? ଏହାର ଠିକ୍ ଉତ୍ତର ହେବ ପାଲି ଭାଷାରେ। ତପସ୍ୱୀ ଓ ଭଲ୍ଲିକ ଉରୁବେଲା ନିକଟରେ ବୁଦ୍ଧଦେବଙ୍କୁ ଭେଟିଥିଲେ ଏବଂ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ ବୋଲି କେଉଁ ଗ୍ରନ୍ଥରେ ବର୍ଣ୍ଣିତ ହୋଇଛି? ଏହାର ଠିକ୍ ଉତ୍ତର ହେବ ମଜଟିମ ନିକାୟ ଏବଂ ମହାବର୍ଗ। ଥେରକ୍ଷମ ନାମକ ଜଣେ ବୌଦ୍ଧ ଅର୍ହତ ଜଙ୍ଗଲୀ ରାଜା ବ୍ରହ୍ମଦତ୍ତଙ୍କୁ ବୁଦ୍ଧଦେବଙ୍କ ଦେହାଂଶରୁ ଏକ ଦନ୍ତ ଆଣି ଉପହାର ଦେଇଥିଲେ ବୋଲି କେଉଁ ଗ୍ରନ୍ଥରେ ବର୍ଣ୍ଣିତ ହୋଇଛି? ଏହାର ଠିକ୍ ଉତ୍ତର ହେବ ମହାପରିନିର୍ବାଣ ଏବଂ ଦାଟା ଧାତୁ ବଂଶରେ। କେଉଁ ବଂଶ ପର୍ଯ୍ୟନ୍ତ ବୌଦ୍ଧ ଧର୍ମ ତାହାର ପ୍ରଭାବ ଅକ୍ଷୁଣ୍ଣ ରଖିଥିଲା? ଏହାର ଠିକ୍ ଉତ୍ତର ହେବ ଭୌମକର। ସିୟୁକି ଗ୍ରନ୍ଥର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ହୁଏନ୍ସା। ଚାଇନା ପରିବ୍ରାଜକ ହୁଏନ୍ସା ତାଙ୍କ କେଉଁ ଭ୍ରମଣ ଗ୍ରନ୍ଥରେ ଓଡ୍ର ଦେଶରେ 100 ବୌଦ୍ଧପୀଠ ଏବଂ 10,000 ବୌଦ୍ଧ ସନ୍ନ୍ୟାସୀ ଥିବା କଥା ଉଲ୍ଲେଖ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ସିୟୁକି। ବଜ୍ରଯାନର ପ୍ରବର୍ତ୍ତକ ଇନ୍ଦ୍ରଭୂତି କେଉଁ ଜିଲ୍ଲାର ରାଜା ଥିଲେ? ଏହାର ଠିକ୍ ଉତ୍ତର ହେବ ସମ୍ବଲପୁର। ସହଜଯାନର ପ୍ରବର୍ତ୍ତିକା କିଏ? ଏହାର ଠିକ୍ ଉତ୍ତର ହେବ ଇନ୍ଦ୍ରଭୂତିଙ୍କ ଭଉଣୀ ଲକ୍ଷ୍ମୀଙ୍କରା। ବୌଦ୍ଧ ଧର୍ମର କେଉଁ ବିଶ୍ୱବିଦ୍ୟାଳୟ ପ୍ରାଚୀନ ଓଡ଼ିଶାରେ ଜ୍ଞାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲା? ଏହାର ଠିକ୍ ଉତ୍ତର ହେବ ପୁଷ୍ପଗିରି। କପିଳ ସଂହିତା ଏବଂ ଏକାମ୍ର ଚନ୍ଦ୍ରିକା ପୁସ୍ତକରେ କେଉଁ ରାଜା ଏକାମ୍ର କ୍ଷେତ୍ରରେ ତ୍ରିଭୁବନେଶ୍ୱର ମନ୍ଦିର ନିର୍ମାଣ କରିଥିବା ଉଲ୍ଲେଖ ରହିଛି? ଏହାର ଠିକ୍ ଉତ୍ତର ହେବ ଶଶାଙ୍କ। ପରବର୍ତ୍ତୀ ସମୟରେ ଚିତ୍ର ଭୁବନେଶ୍ୱର ମନ୍ଦିର ସ୍ଥାନରେ ଲିଙ୍ଗରାଜ ମନ୍ଦିର ନିର୍ମାଣ ହୋଇଥିବା କଥା କିଏ କହନ୍ତି? ଏହାର ଠିକ୍ ଉତ୍ତର ହେବ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କେଉଁ ଦିନକୁ ଶିବଙ୍କ ବାର ଭାବେ ହିନ୍ଦୁ ପରମ୍ପରାରେ ପ୍ରଚଳିତ ହୋଇଆସିଛି? ଏହାର ଠିକ୍ ଉତ୍ତର ହେବ ସୋମବାର। ସାରଳା ପୀଠ କେଉଁ ଦେବୀଙ୍କ ସାରଳା ପୀଠରେ କେଉଁ ଦେବୀ ପୂଜିତ? ଏହାର ଠିକ୍ ଉତ୍ତର ହେବ ସାରଳା ଦେବୀ। କାକଟପୁରରେ କେଉଁ ଦେବୀ ପୂଜିତ? ଏହାର ଠିକ୍ ଉତ୍ତର ହେବ ମା ମଙ୍ଗଳା। ତାରା ତାରିଣୀରେ କେଉଁ ଦେବୀ ପୂଜିତ? ଏହାର ଠିକ୍ ଉତ୍ତର ହେବ ତାରା ଦେବୀ। ଘଟଗାଁ ତାରିଣୀ ପୀଠରେ କେଉଁ ଦେବୀ ପୂଜିତ? ଏହାର ଠିକ୍ ଉତ୍ତର ହେବ ମା ତାରିଣୀ। ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ କେଉଁ ଦେବୀ ପୂଜିତ? ଏହାର ଠିକ୍ ଉତ୍ତର ହେବ ମା ବିମଳା। ଯାଜପୁର କ୍ଷେତ୍ରରେ କେଉଁ ଦେବୀ ପୂଜିତ? ଏହାର ଠିକ୍ ଉତ୍ତର ହେବ ବିରଳା ଦେବୀ। ଏହା ଥିଲା MA Odia 14 block 1ର ପ୍ରଥମ ଭାଗର ପ୍ରଶ୍ନ।